ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ବହୁତ ହି ବହୁତ ହି ଫାଣ୍ଟାଷ୍ଟିକ୍ ରେସିପି। କାହିଁକି ନା ଏବେ ହିଁ ପଣସ କଠାର ସିଜନ୍ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ଆଜି ଆମେ ଯେଉଁମାନେ ବି ଭେଜିଟେରିଆନ୍ ଲୋକ, ତାଙ୍କ ପାଇଁ ଏଇ ରେସିପି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଭେଜିଟେରିଆନ୍ ଲୋକମାନେ ହିଁ ଏଇ ରେସିପିକୁ ବହୁତ ହି ବହୁତ ହି ପସନ୍ଦ କରିଥାନ୍ତି। ତ ଆଜିର ରେସିପି ହେଉଛି ପୁରା ମାଂସର ଟେଷ୍ଟ ପରି ଲାଗୁଥିବା ଆଜି ଆମେ ବନେଇବା ପଣସ କଠାର ରେସିପି। ବିଲକୁଲ ବିଲକୁଲ ବହୁତ ହି ବହୁତ ଟେଷ୍ଟି ହେଇଥାଏ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବେ କିଭଳି ଭାବରେ ମୋ ଷ୍ଟାଇଲରେ ମୁଁ ବନାଉଛି ଦେଖିବେ। ଆଉ ଯଦି ଆପଣ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ରହିଛି ଗୋଟେ ପ୍ରେସର କୁକର୍ ନେଇ ନେବେ, ସେଥିରେ ମୁଁ ଦେଉଛି କିଛି ପାଣି। ପାଣି ଆପଣ ଟିକେ ବେଶୀ ଦେବେ। ତାପରେ କ'ଣ କରିବାର ଅଛି, ଫାର୍ଷ୍ଟ ଆମେ ହଳଦୀ ପକାଇଦେବା ହାଫ୍ ଟି ସ୍ପୁନ୍ରୁ ପାଖାପାଖି ଅଳ୍ପ। ଫାର୍ଷ୍ଟ ଆମକୁ କ'ଣ କରିବାର ଅଛି, ପଣସ କଠାକୁ ଭଲସେ ସିଝେଇବାର ଅଛି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଏବେଠାରୁ ହିଁ। ତାପରେ ଆମେ ଏଥିରେ ଦେବା, ଯେହେତୁ ଆମେ ପ୍ରେସର କୁକର୍ରେ ହଳଦୀର ଦାଗ ନ ରହିବା ପାଇଁ ବେଶୀ ମାତ୍ରାରେ ଟିକେ ସୋରିଷ ତେଲ ଦେଇଦେବେ, ଯାହାଫଳରେ କ'ଣ ହେବ, ହଳଦୀରେ କୌଣସି ବି ଷ୍ଟେନ୍ ଲାଗିବ ନାହିଁ ପ୍ରେସର କୁକର୍ରେ। ତାପରେ ଆମେ କଟା ହେଇଥିବା ଇଏ ହେଉଛି ମୋ ପାଖରେ ରହିଛି ଗୋଟେ ଛୋଟ ସାଇଜ୍ର ପଣସ କଠା ଥିଲା, ତାକୁ ସବୁ ଏଥିରେ ମୁଁ କାଟିକି ପକାଇ ଦେଇଛି। ତ ବଡ଼ ବଡ଼ ସାଇଜ୍ର କାଟିବାକୁ ଚେଷ୍ଟା କରିବେ। ବଡ଼ ବଡ଼ ସାଇଜ୍ର କାଟିଲେ ତା'ର ଟେଷ୍ଟ ବି ସେଇ ଅନୁସାରେ ଆସିବ। ତାପରେ ଭଲସେ ଦେଇସାରିଲା ପରେ ଏବେ ମୁଁ ଏଥିରେ ଆଳୁ ବି ଦେଉଛି। ତ ପଣସ କଠା ଆଳୁ ତରକାରୀ ୟାକୁ କହିପାରିବେ। ଆଳୁ ସମସ୍ତଙ୍କୁ ପସନ୍ଦ ଆସିଥାଏ, ତ ସେଥିପାଇଁ ସବୁ ତରକାରୀରେ ବି ଆଳୁ ପଡ଼ୁଥାଏ। ତ ସେଥିପାଇଁ ମୋତେ ବି ବହୁତ ପସନ୍ଦ, ତ ସେଥିପାଇଁ ୟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଭଲସେ ମିକ୍ସ କରିନେବେ ଟିକେ ଚମଚ ସାହାଯ୍ୟରେ। ତାପରେ ଆମେ କ'ଣ କରିବା, ଗୋଟେ କଭର୍ କରିନେବା। ଗୋଟେ ସିଟି ଆସିଲା ଯାଏଁ ଆପଣ ତାକୁ ଭଲସେ ସିଝେଇ ନେବେ। ସିଝେଇବେ ପୁଣି ବହୁତ ହି ସାରା ସିଝେଇବା ନାହିଁ, କଞ୍ଚା ବି ଥିବା ଦରକାର। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ କଞ୍ଚା ବି ରହିଥିବା ଦରକାର ଆଉ ସିଝିଥିବା ବି ଦରକାର। ତାପରେ ଆମେ ତା'ର ମସଲା ବନେଇବା। ମସଲାରେ ମୁଁ ଗୋଟେ ମିକ୍ସର ନେଇ ନେଇଛି, ସେଥିରେ ମୁଁ 2ରୁ 3ଟି ଲାଲ ମିର୍ଚ ଦେଇଦେଉଛି। ତାପରେ ଏଥିରେ 1 ଟି ସ୍ପୁନ୍ ଜିରା। ଆଉ ମସଲାରେ ମୁଁ ଫାଷ୍ଟ ନେଇଛି ଅଦା ଆଉ ରସୁଣ, ମିଡ଼ିୟମ୍ ସାଇଜ୍ର, ଆଉ ରସୁଣ 1 ଇଞ୍ଚ ପାଖାପାଖି ଅଦା ଆଉ କିଛି ରସୁଣ। ତାପରେ ଅଳ୍ପ ପାଣି ଦେଇକି ଆର ପେଷ୍ଟ ଆମେ ବନେଇଦେବା। ଇଏ ହେଉଛି ଆମର ଅଦା, ଜିରା, ରସୁଣର ପେଷ୍ଟ ବନେଇକି ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ପ୍ରେସର କୁକର୍ରୁ ଦେଖନ୍ତୁ, ମୁଁ ଏବେ ଗୋଟେ ସିଟି ହେଇଗଲା ପରେ, ମ୍ୟାକ୍ସିମମ୍ ଆପଣ ଗୋଟେ ସିଟି ମାରିବେ, ନହେଲେ ବେଶୀ ଯଦି ମାରିବେ ପୁରା ସିଝିଯିବ, ଟେଷ୍ଟ ବିଲକୁଲ ଭଲସେ ଆସିବ ନାହିଁ। ଯଦି ଆପଣ ପରଫେକ୍ଟ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେମିତି ଚେଷ୍ଟା କରିବେ କି ପଣସ ବହୁତ ହି ବହୁତ ହି କମ୍ ସିଝିଥିବ, ତାହେଲେ ଯାଇକି ଏହାର ଟେଷ୍ଟ ବଢ଼ିଆ ଆସିବ। ତ ଦେଖନ୍ତୁ, ୟାର ପରଫେକ୍ଟ ଏବେ ସିଝିଯାଇଛି। ତାପରେ ଆମେ କ'ଣ କରିବା, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ତା'ର ଯେଉଁ ଏକ୍ସେସ୍ ପାଣି ରହିଛି ତାକୁ କେବେ ବି ଫିଙ୍ଗିବା ନାହିଁ, ତାକୁ ଆମେ ନେକ୍ସଟ ରେସିପିରେ ୟୁଜ୍ କରିବା, ମାନେ ଏହି ରେସିପିରେ ୟୁଜ୍ କରିବା କିନ୍ତୁ ନେକ୍ସଟରେ। ଭଲସେ କାଢ଼ିଦେଲା ପରେ ଦେଖିବେ ପଣସଟାକୁ ଟିକେ ହାଲକା ଥଣ୍ଡା କରିନେବେ, ମାନେ କଠାଟାକୁ। ତାପରେ ଆମେ କ'ଣ କରିବା, ତା'ର ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ରହିଛି ଗୋଟେ କଢ଼େଇ ନେଇ ନେବେ, ଗ୍ୟାସ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତାପରେ ଏହି ରେସିପିକୁ ମ୍ୟାକ୍ସିମମ୍ ଆପଣ ଟ୍ରାଏ କରିବେ ସୋରିଷ ତେଲରେ ହିଁ ବନେଇବା ପାଇଁ। ସୋରିଷ ତେଲରେ ବନେଇଲେ ରେସିପିର ଟେଷ୍ଟ ବହୁତ ହି ବଢ଼ିଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ବହୁତ ସାରା ମାନେ ବହୁତ ସାରା ନୁହେଁ, ଯେତିକି ଆପଣ ପଣସ ନେଇଥିବେ ସେ ଅନୁସାରେ ତେଲ ଦେବେ। ତେଲ ଦେଇକି କ'ଣ କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭଲସେ ଗୋଟା ଗୋଟା କରିକି ଭଲସେ ଭାଜି ନେବେ। ଭାଜିବା ଦ୍ୱାରା କ'ଣ ହେବ, ଏଇ ଯେଉଁ ପଣସ କଠାର ଟେଷ୍ଟ ଆହୁରି ଫ୍ଲେଭରଫୁଲ୍ ହେଇଯିବ। ତ ସେଥିପାଇଁ ମୁଁ କହିଥିଲି ବେଶୀ ସିଝେଇବା ନାହିଁ। ଯଦି ଆପଣ ଭଲସେ ସିଝେଇ ଦେଲେ, ବେଶୀ ସିଝେଇ ଦେଲେ, ତାହେଲେ ୟାର ଟେଷ୍ଟ ଆଉ ଭାଜିଲା ବେଳେ ରହିବ ନାହିଁ। ତ ସେଥିପାଇଁ ଚେଷ୍ଟା କରିବେ ଦର କଞ୍ଚା ରଖିବେ ବା ହାଲକା କଞ୍ଚା ରଖିବେ। ତାପରେ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ସବୁ ଜିନିଷକୁ ସବୁ ଏମିତି ବେଚ୍ କରିକି ଫ୍ରାଏ କରିନେବେ। ତାପରେ ୟାକୁ କାଢ଼ି ନେବେ ପ୍ଲେଟ୍କୁ। ତାପରେ ଆମେ ତା'ର ସେକେଣ୍ଡ ଥାର୍ଡ଼ ଷ୍ଟେପ୍ ରହିଲା, ଯେଉଁଟାକି ହେଉଛି ମସଲା ବନେଇବା। ମସଲାରେ ଦେଖନ୍ତୁ, ୟାର କଲର୍ ବି ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କରିବେ। ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେବେ। ତେଲ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଆଉ ଦେବେ ନାହିଁ, ନହେଲେ ଯଦି ତେଲ କମି ଯାଇଥାଏ ତାହେଲେ ଆଉ ଟିକେ ଅଳ୍ପ ତେଲ ଦେଇକି ତାପରେ ଆମେ ଏଥିରେ ଦେବା ପିଆଜ। ଏ ରେସିପିରେ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ଦେବେ। ତାପରେ କ'ଣ ଦେବେ, ଭଲସେ ଏବେ ଆମେ ପିଆଜକୁ ଭାଜିବା। ପିଆଜ ଏଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଅଛି, ତାକୁ ଆମେ ଏମିତି ଲମ୍ବା ସାଇଜ୍ର କାଟି ଦେଇଥିଲି ମୁଁ। ତାପରେ ଭଲସେ ୟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଦେବା ହେଉଛି ମସଲା ପେଷ୍ଟ, ଯେଉଁଟାକି ଆମେ ଅଦା, ରସୁଣ, ଜିରାର ପେଷ୍ଟ ବନେଇଥିଲା, ତାକୁ ଦେଇଦେବା। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବେ। ଏବେ ଆମକୁ ମସଲାର ଯେଉଁ ସ୍ମେଲଟା, ମାନେ କଞ୍ଚା ଯେଉଁ ସ୍ମେଲ୍ ଲାଗିଥାଏ, ବାସ୍ନା ହେଇଥାଏ, ତାକୁ ଆମେ ଯିବା ଯାଏଁ ଭାଜିବା। ଭଲସେ ଭାଜିଗଲା ପରେ ଏଥିରେ ଶୁଖିଲା ମସଲା ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍। ତାପରେ ଆମେ ଦେଇଦେବା ଏଥିରେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଭଲସେ ଆମେ ଏବେ କ'ଣ କରିବା, ମିକ୍ସ କରିନେବା।
ଆଉ କିଛି ମସଲା ଦେବାର ଦରକାର ନାହିଁ। ଭଲସେ ମିକ୍ସ କରିନେ। ଯଦି ଆପଣଙ୍କ ମସଲା ପୁରାପୁରି ଶୁଖି ଯାଇଥାଏ, ତାହେଲେ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଟିକେ ହାଲକା ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ମାନେ ମସଲା ଆଉ ଲାଗିବ ନାହିଁ, ବଢ଼ିଆ ସେ କଷି ହେଇପାରିବ, ଭଲସେ ବି କରିପାରିବେ। ତାପରେ ମିକ୍ସ କରିନେବେ। ମିକ୍ସ ହେଇଗଲା ପରେ ଆମେ କ'ଣ କରିବା, ଏବେ ତାକୁ ସାଇଡ଼୍ କରିନେବା। ତ ତାପରେ ଆମେ ଏଥିରେ ଦେବା ଟମାଟୋ। ଟମାଟୋ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ଅଳ୍ପ ଟମାଟୋ ଦେବେ, ବେଶୀ ଟମାଟୋ ଖଟା ଲାଗିବ। ତାପରେ ଟମାଟୋ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବେ। ଭଲସେ ଏବେ କ'ଣ କରିବେ, ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ ହୋଇଗଲା ପରେ ଟମାଟୋକୁ ହାଲକା ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବେ, ଯାହାଫଳରେ ଟମାଟୋ ବଢ଼ିଆ ସେ ସିଝିଯିବ। ମସଲାଟା ବନେଇବାଟା ଟିକେ ଟାଇମ୍ ଟେକିଂ ଲାଗେ, କିନ୍ତୁ ଯେତେବେଳେ ଆପଣ ଏଇ ପଣସ କଠାରେ ମସଲା ଖାଇବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ମସଲା ହେଇଗଲା ପରେ ଆମେ ଯେଉଁ ସେ ସିଝା ପାଣି ରଖିଥିଲେ, ପଣସ ଆଳୁ ସିଝେଇଲା ବେଳେ ଯେଉଁ ପାଣି ହେଇଥିଲା, ତାକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ସବୁ ପାଣିକୁ ଆଡ଼୍ କରିନେବେ ଏକା ସାଙ୍ଗରେ ହିଁ, କାହିଁକିନା ଯେହେତୁ ଆଳୁ ଟାଣି ନେବ ପାଣି, ତ ସେଥିପାଇଁ ଆପଣ ଭଲସେ ପାଣି ଦେଇଦେବେ। ଯେତିକି ପାଣି ଥିବ ସବୁ ଦେଇଦେବେ। ତାପରେ ଭଲସେ ମିକ୍ସ କରିନେବେ ମସଲାକୁ। ମୁଁ ଏଠି ସବୁ ପାଣି ଦେଇଦେଇଛି। ଭଲସେ ମିକ୍ସ କରିନେବେ। ବିଲକୁଲ ବି ଚିନ୍ତା କରିବେନି ଯେ ମାନେ ପାଣି, ମାନେ ମସଲାଟା ବିଲକୁଲ ପାଣିଆ ହେଇଯିବ, ସେୟା ବି ହେବ ନାହିଁ। ହାଲକା କିଛି ସମୟ ବଏଲ୍ ହୋଇଗଲା ପରେ ଆପଣ ଏଠି ତାପରେ ଭଜା ହେଇଥିବା ଯେଉଁ ପଣସକୁ ତାକୁ ଏଥିରେ ଆଡ଼୍ କରିବେ। ତ ସେଥିପାଇଁ ଅଳ୍ପ ପାଣି ଯେହେତୁ ଆମେ ଦେଇଥିଲେ, ତ ସେଥିପାଇଁ ସବୁ ପାଣି ମୁଁ ଏଥିରେ ଆଡ଼୍ କରିଦେଇଛି। ତାପରେ ଭଲସେ ମିକ୍ସ କରିନେବା। ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ଗୋଟେ ବଏଲ୍ ଆସିଗଲା ପରେ ତାପରେ ଆମେ ଏଥିରେ ଦେବା ଭଜା ହେଇଥିବା ପଣସ କଠାକୁ ଯେଉଁ ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ସବୁକୁ ଆଡ଼୍ କରିନେବା ଏକା ସାଙ୍ଗରେ ହିଁ। ବିଲକୁଲ ଗାଢ଼ା ଟେକ୍ସଚର୍ ହେଇଯିବ। ପାଣି ଦେଖାଯାଉଛି, କିନ୍ତୁ ଦେଇସାରିଲା ପରେ ବିଲକୁଲ ମାନେ ବହଳିଆ କନସିଷ୍ଟେନ୍ସି ହେଇଯିବ। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମୁଁ ଦେଇଥିଲି ଯେଉଁ ପଖାଳ ରେସିପି, ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖନ୍ତୁ। ତା ବି ଗୋଟେ ବଢ଼ିଆ ରେସିପି। ପଖାଳ ଡେ ଯେହେତୁ ଚାଲିଗଲା, ତା ସ୍ପେଶାଲରେ ମୁଁ ଏଇ ରେସିପି ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ନିହାତି ଥରେ ଚେକ୍ ଆଉଟ୍ କରନ୍ତୁ। ତାପରେ ଭଲସେ ଏବେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ବହଳିଆ ବିଲକୁଲ ହେଇଯିବ। ତାପରେ ଆମେ ଏଥିରେ ଗୋଟେ ବଏଲ୍ ଆସିଗଲା ଯାଏଁ ୱେଟ୍ କରିବା। ତାପରେ ଆମେ ଏଥିରେ ଦେଇଦେବା କଟା ହେଇଥିବା ଧନିଆ ପତ୍ର, ଖୁବ୍ ସାରା ଦେଇଦେବେ। ବାସ୍, ଆମର ରେଡ଼ି ହେଇଗଲା ପଣସ କଠା ଆଳୁ ତରକାରୀ। କିଭଳି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ନିହାତି ଲେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ରେସିପି, ନିହାତି କମେଣ୍ଟ ସେକ୍ସନରେ ଗୋଟେ ଲାଇକ୍ କରିବେ କିମ୍ବା କିଛି କମେଣ୍ଟ ଲେଖିବେ। ଆଉ ରହିଛି, ଯଦି ଆପଣମାନେ ପ୍ରିଭିୟସ୍ ରେସିପିକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖିବେ। ରେସିପି କିଭଳି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଲେଖିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।